ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା ଆଉ ଶୁଭକାମନା। କାବେରୀ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। କିଛି ମଜା ମସ୍ତି, ହସ ଖୁସି, ଥଟା ମଜା। ତ ଆଉ କିଛି ବି ମାନେ ନାହିଁ, କାମର ସବୁ ଜିନିଷ ଆପଣମାନେ ଦେଖୁଛନ୍ତି। କାମଠୁ ହଉ କି ବାସ୍ ରୋଷେଇଠୁ ହଉ, ଯାହା ବି ହଉ। ଆଜି ବୁଧବାର, ବୁଧବାର ଆଜି ଆପଣମାନେ ଭଲ ଭାବେ ଜାଣିଛନ୍ତି। ଖୁବ୍ ଶୀଘ୍ର ଆଗକୁ ଆସୁଛି ଦଶହରା। ତ ଆପଣମାନେ କ'ଣ ପ୍ରିପେୟାର କରିଛନ୍ତି ତା ବି ଆମେ ତ ଜଣା ନାହିଁ। ତ ଘରେ ବସିକି ଯାହା ବି ସବୁ ଆମେ କରିବା, ବାହାରକୁ ଯିବା କି ନାହିଁ ତା ତ କହିହେବନି, ଜଣାପଡ଼ିବ। ତ ଆପଣମାନେ କ'ଣ କରୁଛନ୍ତି? ବ୍ରେକଫାଷ୍ଟ କରିସାରିଲେଣି ନା ନାହିଁ? ମୁଁ ତ ଖାଇନାହିଁ, ପୂଜା ସାରିକି ଆସିଲି, ଏବେ କାମ ସରିଲା। ଝିଅର କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍ ଚାଲିଛି, ପଢ଼ାପଢ଼ି ବି ଚାଲିଛି। ମୁଁ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ତାପରେ କ'ଣ ହେଇ ଅଛି ଦିନର, ଘରେ ରହୁଛୁ ତ ଯାହା କରିବା ଦେଖେଇବା କଥା ଆପଣମାନଙ୍କୁ ତ ନିଶ୍ଚୟ ତ ସେ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ବାହାରକୁ ଗଲେ ହିଁ ତ କିଛି ଗୋଟେ କରିପାରୁଛୁ, ତାହେଲେ ଗୋଟେ ଆପଣମାନଙ୍କୁ କିଛି ଦେଖେଇ ପାରନ୍ତି। ତ ଯେହେତୁ ଘରେ ରହୁଛି, ତ ରୋଷେଇବାସ ବ୍ୟତୀତ ଆଉ ତ କିଛି ଦେଖେଇ ହେବନି। ତ ଚାଲନ୍ତୁ ଦେଖିବା ଆଜିର କ'ଣ କ'ଣ ସବୁ, ବାସ୍ ସେଇ ବି ଆଇଟମ୍, କିଛି ନୂଆ କିଛି ପୁରୁଣା, କ'ଣ ଆମିଷରେ ଆଜି ମୁଁ ଆପଣମାନଙ୍କ ସହିତ ସେଣ୍ଡ କରିବି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। କ'ଣ କ'ଣ ଯାହା ବି ଅଛି ଆପଣମାନେ ଦେଖିବେ। ଚାଲନ୍ତୁ। ପୁଣି ନୂଆ କଟନ୍ ଶାଢ଼ୀ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ଏ ଶାଢ଼ୀଟି। ଏଠି ବସିକି ପାଠପଢ଼ା ଚାଲିଛି, ଦୁଇ ଜଣ ଯାକ ବାପ ଝିଅ ତାଙ୍କର ଚାଲିଛି କ୍ଲାସ୍।
ଜାଗୃତି, ଜାଗୃତି, ଲେଖି ସାରିଛ? ଦେଖ, କପି ଦେଖ।
ମାନେ ମୋ ଝିଅ ଉପରେ ଆଜି ମାଡ଼ ବସିଛି ବୋଲି ପାଠପଢ଼ା ଭୁଲ କରିଛି। ମାଡ଼ ବସିଛି ବୋଲି ସେ ଆଉ ମୁହଁ ଦେଖାଉନି।
ଖାଲି କହିଦେଲ ମୋ ଝିଅଟାକୁ ବାଡ଼େଇ ପକେଇଲି। ଘର ଲୋକ ଫୋନ କରିଲ କାଇଁ ଦେବି ହେଲେ ଲେଖ ହେଲା ଦିଦି ଦେଖିବେ ବୋଲେ।
ଷ୍ଟାର୍ଟ କରିବା ସକାଳର ଜଳଖିଆ, ଚାଲନ୍ତୁ ଯିବା। ଜଳଖିଆ ମାନେ ଆପଣମାନେ ଦେଖିଲେ ଯେଉଁ ଜିନିଷଟା, ଉପମା ଆଉ ମଟର ତରକାରୀ। ତାପରେ କ'ଣ କ'ଣ ସବୁ ରେଡ଼ି ହେବ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ହେଲା ଆମର ରିଷି, ମାନେ ଙ୍କ ପୁଅ, ନାନୀଙ୍କ ପୁଅ। ତ ଖାଇବା ଷ୍ଟାର୍ଟ କଲେ ବସିକି ସୁଶାନ୍ତ। ଆଉ ହଁ, ମାଛ ହେଇଛି ଆମର, ଦେଖନ୍ତୁ। ମୁଣ୍ଡଟା ଯେଉଁ ଆସିଛି ଏଇଟା ଛେଞ୍ଚେଡ଼ା ହେବ। ତ ଏଇଟା ହେଉଛି ପାଣିଆ ଖିଆ, ଚୁଙ୍ଗୁଡ଼ି ପଡ଼ିବ। ଇଏ ହେଉଛି ଦେଶୀ। ତାପରେ ମଟନ୍ ତ ଦେଖେଇବି ଆପଣମାନଙ୍କୁ। ଆଜି ବହୁତ ଲେଟ୍ ହେଇଗଲାଣି ମୋର ଭିଡ଼ିଓ ଛାଡ଼ିବା। ତ ଏଇ କାମରେ ବ୍ୟସ୍ତ ରହିଗଲି, ତ ଲେଟ୍ ହେଇଗଲା, ମୁଁ ଆଉ ଛାଡ଼ି ପାରିଲିନି। ତ ଆପଣମାନେ ଦେଖୁଛନ୍ତି କେତେ ପ୍ରକାର ଆଇଟମ୍ ଆଇଛି ବୁଧବାର ଆଜି। ତ ଆପଣମାନେ କେତେ ପ୍ରକାର ଭେରାଇଟି ମାଛ ଦେଖିଲେ। ଏବେ ଚାଲ ଦେଖିବା ମଟନ୍ ପ୍ରସ୍ତୁତି କେମିତି ଚାଲିଛି। ମଟନ୍ ଚାଲନ୍ତୁ। ଟମାଟୋ, ପିଆଜ, ରସୁଣ, ଅଦା, ଏଠି ତେଜପତ୍ର, ଜିରା, ଲଙ୍କା, ହଳଦୀ ଗୁଣ୍ଡ, କିଛି ଚିନି ଆଉ ହଁ, ଆଉ ଜିରା ଗୁଣ୍ଡ, ଗରମ ମସଲା।
ନାନୀ ମାଂସ କରୁଛନ୍ତି କି? ନାଇଁ, ଗରମ ମସଲା। ଜୁମ କଲେ ମୁଁ ଟିକେ ନାକୁ କରୁଛି, ଦେଖାଯାଉନି ଖାଦ୍ୟ। ଜୁମ କରିକି ବଡ ବଡ ନଉଗା ସେ କହୁଛି ଏତେ ଟିକେ ଟିକେ କରୁଛନ୍ତି, ଦେଖିଲା ବେଳକୁ ମାଣ୍ଡିଆ ମାଣ୍ଡିଆ କରାହଉଛି। ସେ କହୁଛି।
ପିଆଜ କିଛି କଟା ପିଆଜ। ତ ମଟନ୍ ପ୍ରସ୍ତୁତି ହେବ ବର୍ତ୍ତମାନ। ଜିରା ପଡ଼ିଲା, ଜିରା, ଶୁଖିଲା ଲଙ୍କା ଗୋଟେ, ତେଜପତ୍ର। ତାପରେ କଟା ପିଆଜ। ତ ପିଆଜ କିଛି ସମୟ ଭାଜିବା। ପିଆଜ ହେଇଗଲା, ବର୍ତ୍ତମାନ ପେଷ୍ଟ ପଡ଼ିଲା, ଟମାଟୋ, ଅଦା, ପିଆଜ, ରସୁଣ ପେଷ୍ଟ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ସବୁ ପଡ଼ିଗଲା। ଗରମ ମସଲା, ମିଟ୍ ମସଲା, ଗରମ ମସଲାଟା ପଛେ ପଡ଼ିବ। ତାପରେ ଏକୁ କିଛି ସମୟ କଷିବା। ତ ମସଲା ହେଇଗଲା, ତାପରେ ମଟନ୍ ପଡ଼ିଲା। କିଛି ସମୟ ବର୍ତ୍ତମାନ କଷିବା ବି ଏକୁ। ପାଣି ମରିଲା ପର୍ଯ୍ୟନ୍ତ କଷିବା।
ବସିବୁ କି ଚାଲ
ହୁଁ।
ବସିବୁ ଚାଲିଦେବି।
ଭଲ। ବର୍ତ୍ତମାନ କିଛି ସମୟ କଷିବା। କଷି ସାରିଲା ପରେ ତାପରେ ପାଣି ଦେଇକି ପ୍ରେସରରେ ରଖିବା। ବସିଥାଉ, ସେପଟେ ଦେଖିବା। ମଟନ୍ ମାଛ ଭିତରେ ବି ପୁଣି ସଜନା ଶାଗ ଭଜାଯିବ। ତ ଆପଣମାନେ ଦେଖୁଥିବେ କେତେ ପ୍ରକାର ଆଇଟମ୍ ଚାଲିଛି। ତା ଭିତରେ ପୁଣି ମାଛ ଚାଲିଥିଲା, ପଣିଆଖିଆ ମାଛ। ତ ତା ଭିତରେ କେତେ କାମ ସରିଗଲାଣି, କଷା ଚାଲିଛି। ବର୍ତ୍ତମାନ ପାଣି ଦିଆହେଲା, ଯେତିକି ପାଣି। ଯେଉଁମାନେ ଆଳୁ ଖାଇବା କଥା ବି ଆଳୁ ପକାଇ ପାରିବେ, ଆଳୁ ପସନ୍ଦ ନାହିଁ ବୋଲି ପଡ଼ିନାହିଁ ଆଜି। ତ ତାକୁ ପ୍ରେସରରେ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ତାର କଲର୍ଟା ହିଁ ବାହାରି ପଡ଼ିବ ସିଝିଲା ପରେ।
ଲେଖିବାକୁ ପଡ଼ିବ। ମୁଣ୍ଡ ହେଲା ଇଏ ଫାଟିଯିବ ଯେ। କେତେଟା ରହିଲାଣି ବାକି? ଅଧା ଶେଷ ହେଇଯିବ ବହି।
ତ ବର୍ତ୍ତମାନ ସିଟି, ବର୍ତ୍ତମାନ 3ଟା ସିଟି ପଡ଼ିବ, ତାପରେ ଦେଖିବା ଏହାର କଲର୍ କ'ଣ ଆସୁଛି। ସେ ପର୍ଯ୍ୟନ୍ତ ମଟନ୍ ମସଲା ତ ଚାଲିଯିବା, ଦେଖିବା ଚାଲ ମୁଣ୍ଡ ମାଛ ଛେଞ୍ଚଡ଼ା ଦେଖିବା କେମିତି ପ୍ରସ୍ତୁତ ହେଉଛି। ତା ଭିତରେ ମାଛ ମୁଣ୍ଡ ଏଠି ମୁଁ ଭାଜିକି ରଖିଛି। ବନ୍ଧାକୋବି ଖମ ଆଳୁ, ବାଇଗଣ ଆଉ ଆଳୁ ଆଉ ବୋଇତାଳୁ। ଆଜି ବହୁତ ଲେଟ୍ ହେଇଗଲା ଅଲରେଡ଼ି ଭିଡ଼ିଓ ଛାଡ଼ିବାର, ମାନେ କାମରେ ମୁଁ ଏତେ ବ୍ୟସ୍ତତା ରହିଗଲି ଯେ ମୁଁ ଆଉ ମାନେ ଟାଇମ୍ ହିଁ ମୋତେ ମିଳିଲାନି। ଯାହା ବି ଆପଣମାନଙ୍କୁ ଦେଖିଲି ତ ମଟନ୍ ବସିଥିଲା, ଆଉ ଆପଣମାନଙ୍କୁ ତାର ପ୍ରଣାଳୀଟା ବତେଇଦେଲି। ଆପଣମାନେ ବି ନିଜେ ଅବଭିୟସଲି ସମସ୍ତେ ଏଇଟା ଜାଣିଛନ୍ତି, କୋଉ ନୂଆ କଥା ନୁହଁ। ତ ଘରେ ହେଉଥିଲା ଯେହେତୁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି, ତ ସେୟାର କଲି। ଆଉ ଯେଉଁ ଘାଣ୍ଟଟା ବିଷୟରେ କହୁଥିଲି, ତ ମୋତେ ହିଁ ଟାଇମ୍ ହିଁ ମିଳିଲାନି ତାକୁ କହିବା ପାଇଁ। ଉପରେ ଚଢ଼ନା, ଉପରେ ଚଢ଼ନା, ପଡ଼ିଯିବ, ଉପରେ ଚଢ଼ନା, ବେଡ଼ ଅପରିଷ୍କାର ଅଛି ତୋର ଗୋଡ଼। ତ ବହୁତ ଲେଟ୍ ହେଇଗଲା ଆଜି ଭିଡ଼ିଓ ଛାଡ଼ିବାରେ, ମୁଁ ସରି। ତ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ବର୍ଷା ବି ଉଠେଇଛି, ମୋର କାମ ବି ବହୁତ ବ୍ୟସ୍ତତା ଭିତରେ ମୁଁ ଆଉ ଛାଡ଼ି ପାରିଲିନି। ତ ଏବେ ଛାଡ଼ୁଛି, ଆପଣମାନେ ନିଶ୍ଚୟ ଦେଖିଦେବେ ଆଉ ଢେର ସାରା ଭଲ ପାଇବା ଦେବେ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ, ଆଉ ଢେର ସାରା ଆଶୀର୍ବାଦ କରିବେ। Bye bye, love you all of. ଯାଆନ୍ତୁ ଭିଡ଼ିଓ ଦେଖିବେ, ଚଟାପଟ ଦେଖିବେ। ତ ସେଇଠୁ ରହିଲା ଯେମିତି ହୁଏ ମାନେ ଛେଞ୍ଚଡ଼ା ମାଛ ମୁଣ୍ଡ ପକେଇ ଯେଉଁଟା ଛେଞ୍ଚଡ଼ା। ତ କୋବି କାଟିଥିଲି, ବାଇଗଣ କାଟିଥିଲି, ଖମ୍ବ ଆଳୁ କାଟିଥିଲି, କିଛି ତେଲ ପକେଇ ଦେଇକି ତାକୁ ପାଞ୍ଚ ଫୁଟଣ ଦେଇକି ତ ସିଝେଇ ଦେଲି। ସିଝେଇ ଦେଲା ପରେ ପିଆଜ ରସୁଣ ଅଦା ମସଲା ପକେଇକି ରଖିଥିଲି, ତାକୁ ତା ଦେହରେ ଦେଇଦେଲି, ଟମାଟୋ ବି ତା ଦେହରେ ଦେଇଦେଲି। ତା ପରିବା ଭିତରେ ତାକୁ ବି କଷିଦେଲି। କଷିଲା ପରେ ମାଛ ମୁଣ୍ଡ ଯେଉଁ ଭାଜିକି ରଖିଥିଲି ତା ଦେହରେ ପକେଇ ଦେଇକି ତାକୁ ଟିକେ ପୁରା କୁଚକୁଚା କୁଟେଇ ଦେଲି। କୁଟେଇ ଦେଇ ସାରିଲା ପରେ ତ ହେଇଗଲା। ଚିଙ୍ଗୁଡ଼ି ବି ତା ଦେହରେ ପକେଇଦେଲି, ତ ହେଇଗଲା। ମୁଁ ଆଉ ଦେଖେଇ ପାରିଲିନି, ତ ନିଜେ କରୁଥିଲି, ଆଉ ଦେଖେଇ ପାରିଲିନି, ଆପଣମାନଙ୍କୁ ସେୟାର କରିପାରିଲିନି, ଖାଲି ଦେଖେଇଦେଲି, ଆଇଟମଟା କହିଦେଲି, ବାସ୍ ସେତିକି କହିବି, ଆଉ ବେଶୀ ଗପିବିନି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୋର ଅଲରେଡ଼ି ବି ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ଆଉ କିଛି କହିବେ ନାହିଁ। Tata, bye, love you all, ନମସ୍କାର, ଜୟ ଜଗନ୍ନାଥ।